ଗୁରୁତର ଅବସ୍ଥାରେ ସେବାଶ୍ରମ ସ୍କୁଲ ବାହାର ଡ୍ରେନ୍ରୁ ପ୍ରଥମ ଶ୍ରେଣୀ ଛାତ୍ର ଉଦ୍ଧାର। ଏଭଳି ଘଟଣା ଘଟିଛି କୋରାପୁଟ ମହାଦେଇପୁଟ ସେବାଶ୍ରମ ମହାବିଦ୍ୟାଳୟରେ। ଛାତ୍ର ଜଣଙ୍କୁ ଉଦ୍ଧାର ପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ନନ୍ଦପୁର ବ୍ଲକ ଉଜ୍ଜେଲ ଗାଁର ମହେଶ୍ୱର ଭୋଇଙ୍କ ପୁଅ ସରୋଜ ଭୋଇ ବୁଧବାରଠାରୁ ନିଖୋଜ ଥିଲେ। ତେବେ ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ତେବେ ଗତକାଲି ଖୋଜାଖୋଜି ବେଳେ ପରିବାର ଲୋକେ ତାଙ୍କୁ ସ୍କୁଲ ବାହାରେ ଥିବା ଏକ ଡ୍ରେନ୍ରୁ ଉଦ୍ଧାର କରିଥିଲେ। ସ୍କୁଲ ଭିତରେ ପୁଅକୁ କେହି ମାଡ଼ ମାରିଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଏତଲା ଆଧାରରେ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ତାର ଦିହ ବଲ ନାଇଁ, ବୁକେ ମାଡ଼ ବାଜଲା ହାତେ, ଦୁଇଟା ହାତେ ଦୁଇଟା ଟାନ ମାରଲା ଅଛି, ମାର ବାଜଲା ଅଛି। ସେ ଦୁଇଟା ହାତେ ଦୁଇଟା ଟାନ ଲେଖା ଚାରିଟା ଟାନ ମାଡ଼ ବାଜଲା ଅଛି।
ସବୁ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ସେ DHHରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ସେ ସଂକ୍ରାନ୍ତରେ କୋରାପୁଟ ସଦର ଥାନାରେ ଗୋଟେ କେସ୍ ହେଇଛି। ହାତ ଭାଙ୍ଗିଛି ବୋଲି ଲେଖା ହେଇଛି। ଆମେ ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ ଘଟଣା କ'ଣ ହେଇଥିଲା, କେଉଁଠି ସେ ଘଟଣା ହେଇଥିଲା, ସବୁ ଜଣାପଡ଼ିବ।
ପିଲାଙ୍କୁ କିଛି ମାଡ଼ ମରା ହେଇନି। ସେ ବାଉଣ୍ଡ୍ରିରେ ଡେଇଁକି ବାହାରକୁ ଯାଉଥିଲା, ସେ ସମୟରେ ତାର ଖସି ଯାଇଛି, ଯାହାଫଳରେ କି ତାର ମାଡ଼ ହେଇଛି। ନିଖୋଜ କଥା କାହିଁ ମୋତେ ଖବର ଦେଇନାହାନ୍ତି। ଆଜି ଜଷ୍ଟ ମୁଁ ଶୁଣିଲି ଯେ ସେ ଖସିକି ପଡ଼ିଯାଇଛି, ଆଉ ମେଡ଼ିକାଲ ତାକୁ ଆଡ଼ମିସନ୍ କରିଛନ୍ତି ଆଉ ଟ୍ରିଟମେଣ୍ଟ।